ରିଙ୍କୁ ବା ଭୁବନ ନାୟକ କହିଲେ ସମସ୍ତେ ଜାଣନ୍ତି। ସିଏ ଡ୍ୟାନ୍ସ ବାର୍ରେ ବି ପିଲା ଦିଏ, ଆକ୍ଟିଂ ଲାଇନ୍ରେ ପିଲା ଦିଏ, ଆଉ ଏମିତି ଯେଉଁଠି କମ୍ପାନୀ ଫମ୍ପାନୀ ଅଲଗା ସବୁଠି କେବଳ ଦଲାରି ଟାଇପ୍ର ପିଲା ଦିଏ, ଆଉ ବେଶ୍ୟାଳୟରେ ବି ପିଲା ଦିଏ। ସବୁଠି ନିଜେ ବି ଗୋଟେ କଲ୍ ବୟ ହିସାବରେ କାମ କରେ। ମୋତେ ଗୋଟେ ପିଲା ଫିଲ୍ମରେ ଆକ୍ଟିଂ ଦେବ ବୋଲି କହି ଠକିକି ମୋ ପଇସା ପତ୍ର ନେଇଛି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ଚାକିରି କରେଇଦେବ ବୋଲିକି ଏମିତି ପଇସା ଠକିକି ନେଇଛି। କିନ୍ତୁ ଏବେ ସେ ଆଉ ଧରା ଛୁଆଁ ଦେଉନି। ବହୁ ଜାଗାକୁ ଆମେ ଏକା ସାଙ୍ଗରେ କାମ କରିବାକୁ ଯାଇଛୁ, କିନ୍ତୁ ସବୁ ଜାଗାରେ ସେ ମୋ ପଇସା ଖାଇଛି, ମୋତେ ପେମେଣ୍ଟ ପଇସା ଏପର୍ଯ୍ୟନ୍ତ ମିଳିବି ନାହିଁ। ଆଉ ଏକତରଫା ପ୍ରେମ କରିକି ମୋତେ ଜବରଦସ୍ତି କରିଥିଲା ତା ସହିତ ବାହା ହେବା ପାଇଁକି। ଆଉ ଯେତେବେଳେ ମୁଁ ମନା କରିଥିଲି, ମୋତେ ବହୁତ ବ୍ଲାକମେଲ୍ ବି କରିଛି। ଆମ ଘରକୁ ବି, ଘର ଲୋକଙ୍କୁ ବି ବହୁତ ହଇରାଣ କରିଛି। ଫୋନ୍ ଫାନ୍ କରିକି ଘରକୁ ପଳେଇ ଆସେ ବାର ବାର। ଆଉ ମୁଁ ଯେଉଁଠି ରେଣ୍ଟରେ ବି ଥିଲି, ସେ ଯାଇ
ପିଲାର ନାଁ କ'ଣ, ତା ଘର କୋଉଠି, କୋଉଠି ତାର ଭେଟ ହେଇଥିଲା ଆପଣଙ୍କ ସହିତ?
ମୋର ଗୋଟେ ସୁଟିଂ ସେଟ୍ରେ ହିଁ ତା ସହିତ ଭେଟ ହେଇଥିଲା। ତାପରେ ଆମେ ଏକା ସାଙ୍ଗରେ କାମ ବି କରିଥିଲୁ। ତ ସେଠି ସେ ଭଲ ଚାନ୍ସ ଦେବ କହିକି ବି ମୋତେ ହଇରାଣ କରିଛି। ଅଲଗା ଯେଉଁ ଜାଗାକୁ ବି ଆମେ କାମ କରିବାକୁ ଯାଇଛୁ, NGO କାମ ଉପରେ, ପ୍ରୋଜେକ୍ଟ କାମ ଉପରେ, ସିଏ ସବୁଠି ପଇସା ଲୁଟିକି ନେଇଛି, କିନ୍ତୁ ମୋ ହାତ ଯାକେ ପଇସା ଆସେନି।
ବାହାଘର ପ୍ରତିଶ୍ରୁତି ଦେଇଥିଲା?
ଆଜ୍ଞା, ବିବାହ କରିବା ପାଇଁ କହିଥିଲା। ଯେତେବେଳେ ମୁଁ ମନା କରିଥିଲି, ଆଉ ମୁଁ ବାଥରୁମ୍ ଭିତରେ ଥିଲି, ସେ ବାଥରୁମ୍ର ଭିଡ଼ିଓ କରିକି ଭାଇରାଲ୍ କରିବ ବୋଲି ମୋତେ ହଇରାଣ କରୁଥିଲା।
ବାଥରୁମ୍ ଭିଡ଼ିଓ ସେ କେମିତି ଉତ୍ତୋଳନ କଲେ?
ବାଥରୁମ୍ ଡୋରରେ ଥିଲା ସ୍କାଇଲାଇଟ୍ ଟାଇପ୍ର, ସେଇପଟେ ସେ ଭିଡ଼ିଓ କରିକି ମୋତେ ବ୍ଲାକମେଲ୍ କରୁଥିଲା କି ୟାକୁ ଭାଇରାଲ୍ କରିଦେବି ଆଉ ଦେଖେଇଦେବି, ତୁ ଯଦି ମୋ କଥା ରାଜି ନ ହବୁ, ଇଏ ସିଏ ଏମିତି ବହୁତ କଥା।
କାହା ବାଥରୁମ୍ରେ ଗଲା? ତା ରୁମ୍କୁ ଯାଇଥିଲେ ଆପଣ?
ନାଇଁ, ଆମେ ଗୋଟେ ଜାଗାକୁ କାମରେ ଯାଇଥିଲୁ, ସେ ସେଇଠି କରିଥିଲା।
ସୁଟିଂ ଯାଇଥିଲେ ଯୋଉଠି, ସେଇ ସୁଟିଂ ସେଟ୍ ଉପରେ?
ସୁଟିଂ ଯାଇଥିଲୁ। ଆଜ୍ଞା।
ଆପଣ ଦୁଇ ଜଣ ଗୋଟେ ରୁମ୍ରେ ଥିଲେ?
ନା, ଅଲଗା ଅଲଗା ଥିଲୁ, କିନ୍ତୁ
ଆଉ? ସେ ଆପଣଙ୍କ ରୁମ୍ କେମିତି ଆସିଲା?
ସେ ମାଲିକ ନା, ସେ ପିଲା ନେଇକି ଯାଉଥିଲା। ତ ଆମେ ସବୁ ଗୋଟେ ଜାଗାରେ ଏକାଠି ଥିଲୁ, ସବୁ ପିଲା, ମୁଁ, ଆଉ ଗୋଟେ ବାଥରୁମ୍ ୟୁଜ୍ କରିବାକୁ ପଡ଼େ।
କେତେ ଜଣ ଥିଲ?
ଆମେ ବହୁତ ଗୁଡ଼ାଏ ଥିଲୁ।
ବହୁତ ଗୁଡ଼େ ଥିଲେ, କିଏ ଅପୋଜ କଲେନି?
ନା, କେହି ବି ଦେଖିନଥିଲେ, ସବୁ ନିଜ ନିଜ କାମରେ ଥିଲେ କି କିଏ କୋଉଠି ଥିଲେ।
ଆଚ୍ଛା, ଇଏ ସବୁ କିଛି ବିଗିଡ଼ିବା ପୂର୍ବରୁ କେମିତି କ'ଣ ଆପଣଙ୍କ ସମ୍ପର୍କ ବଢ଼ିଲା? ମାନେ ଆପଣ ତାଙ୍କୁ କେମିତି ଭରସା କଲେ? ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ହେଇଥିଲା କି ନାହିଁ?
ପ୍ରେମ ତ ମୋ ପକ୍ଷରୁ ନଥିଲା, କିନ୍ତୁ ତା ପକ୍ଷରୁ ଥିଲା। ଯେହେତୁ ମୋର କାମ ପାଇଁକି ଦରକାର ଥିଲା, ମୁଁ ଜବ୍ ଚାହୁଁଥିଲି। ତ ମୋର ଯେଉଁ ଜବ୍ ଥିଲା ସେଥିରେ ସାଲାରୀ କମ୍ ଥିଲା, ଆଉ ଯେହେତୁ ଇଏ ଦେଉଥିଲା ପ୍ରୋଗ୍ରାମ୍, ତ ମୋ କାମ ଦେଉଥିଲା, ତ ମୋର ପଇସା ଯେହେତୁ ନିଡ଼୍ ଥିଲା, ତ ମୁଁ ଯିବାକୁ ବାଧ୍ୟ ହେଉଥିଲି। ଆଉ କିଛି ଦିନ ପରେ ମୋ ଫୋନ୍ଟାକୁ ବି ଭାଙ୍ଗି ଦେଇଥିଲା। ଜାନୁଆରୀ ମାସରୁ ମୋ ପାଖରେ ଫୋନ୍ ନଥିଲା, କାହିଁକିନା ମୁଁ କାହାକୁ କଣ୍ଟାକ୍ଟ ଯେମିତି ନ କରିପାରିବି, ତାରି ପାଖରେ ଯେମିତି କାମ କରିବି, ସେଥିପାଇଁକି ମୋ ଫୋନ୍ଟାକୁ ବି ଭାଙ୍ଗି ଦେଇଥିଲା।
କେବେ ଜାଣିଲେ ଆପଣ ବ୍ଲାକମେଲିଂ ହେଉଛନ୍ତି ବୋଲି?
ଏବେ 2-3 ମାସ ହେଲା ଜାଣିଲି। ତାପରେ ସେ ତ ବିହାର ନେଇକି ଯାଇଥିଲା, ତାପରେ ଆସିଲା ପରେ ବି ଜାଣିଲି। ଆଉ ତାପରେ ଆଗରୁ କିନ୍ତୁ
3 ମାସ ହେଲା ମ୍ୟାଡ଼ାମ୍ ଜାଣିଲେଣି, ଆଜି କାହିଁ ଥାନାକୁ ଆସିଲେ?
ଥିଲି, ମୋ ଦେହ ଖରାପ ଥିଲା, ସେଥିପାଇଁ ଥିଲି ଘରେ।
ଆଚ୍ଛା, ଏଇ ପୁଅଟି ଆପଣଙ୍କ ସହିତ ଯେତେବେଳେ କଥା ହେଲେ, ଆପଣ ତାଙ୍କର କ'ଣ ପ୍ରଫେସନ୍, ସେ କ'ଣ କରନ୍ତି ବୋଲି ସେତେବେଳେ ଆପଣଙ୍କୁ କହିଥିଲେ?
ସେ କହିଥିଲା ମୁଁ ଜବ୍ କରୁଛି ବୋଲିକି, ଆଉ ସୁଟିଂ ଲାଇନ୍ରେ ପିଲା ଦିଏ।
କୋଉ ଜବ୍ କରନ୍ତି?
ସେ ଏମିତି ଗାଡ଼ି ତାର ଲଗାଏ, ଏଠି ଟ୍ରାଭେଲ୍ସରେ ଲଗାଏ। ଆଉ ସେଟା ତ ମୋତେ କହିନଥିଲା। ସେ କହିଲା କି ମୁଁ ଗଭର୍ଣ୍ଣମେଣ୍ଟରେ ହିଁ ଜବ୍ କରୁଛି। ମୁଁ ଜାଣିନଥିଲି ସେ ଟ୍ରାଭେଲ୍ସରେ ଗାଡ଼ି ଲଗେଇଛି ବୋଲି। ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ତ ଆମେ ବି ଏକା ସାଙ୍ଗରେ ଯେତେବେଳେ କାମ ବି କଲୁ, ସେ କହିଲା କି ତୁ ଛୋଟ ଛୋଟରେ କାହିଁ କରୁଛୁ, ଆଉ ବଡ଼ ବଡ଼ ହିରୋଇନ୍ ହବୁ, ଇଏ ସିଏ ଏମିତି କହିକି।
ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲା?
ହଁ, ମିଛ କଥା କହିଥିଲା।
ସମ୍ପର୍କ ରଖିଥିଲା ଆପଣଙ୍କ ସହିତ କି?
ନାହିଁ, ଆଉ ମୋତେ ଜବରଦସ୍ତି କରିଥିଲା ସମ୍ପର୍କ ରଖିବା ପାଇଁ, ଜବରଦସ୍ତି ସବୁବେଳେ ଫୋର୍ସ।
ଆପଣ ରାଜି ହେଇନଥିଲେ?
ନାଇଁ, ସବୁବେଳେ ଏମିତି ଫୋର୍ସ କରେ, ମୋତେ ବ୍ଲାକମେଲ୍ କରେ। ମୁଁ ତାକୁ ବ୍ଲକ୍ କରିଦେଲେ, ଆଭଏଡ଼ କଲେ, ମୋତେ ଲକ୍ଷେଟା ନମ୍ବରରୁ ପୁରା କଲ୍ କରିବ। କାହା କାହା ନମ୍ବରରୁ କଲ୍ କରିଛି ତା ଠିକ୍ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ମୋ ଫୋନ୍ ନମ୍ବରଟାକୁ ଭାଇରାଲ୍ କରିଛି ଯେ ମୋତେ ଆଡ଼ୁ ସାଡ଼ୁ ମେସେଜ୍ ଆସୁଛି, ଫୋନ୍ ଆସୁଛି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି।
କ'ଣ ଭାଇରାଲ କରିଛି ଲେଖିକି?
ମାନେ କ'ଣ ମେସେଜ ଦିଆହେଇଛି ଆପଣଙ୍କ ନମ୍ବର?
ହଁ, ଖାଲି ମେସେଜ୍ ଆସୁଛି କି ମୋତେ ଭଲ ପାଅ, ଇଏ ସିଏ ଏମିତି ଦୁନିଆ କଥା ମେସେଜ୍ ଆସୁଛି।
ଲେଖିକି ଦେଇଛି ମେସେଜ ଫେସବୁକରେ ପୋଷ୍ଟ କରିଛି କି କଲ୍ ଲେଖିକି କରିଛି କି?
ବହୁତ। ନା, ସେମିତି ନାହିଁ, କିନ୍ତୁ କଲ୍ ଗାର୍ଲ ହିସାବ ପାଇଁକି ଯେଉଁମାନେ ସବୁ ମୋତେ କଲ୍ କରୁଛନ୍ତି, ସେମାନେ ମୋତେ ଏଇଭଳିଆ ହିଁ ମେସେଜ୍ କରୁଛନ୍ତି।
ସେଇଭଳିଆ ବ୍ୟବହାର କରୁଛନ୍ତି।
ହଁ, ତ ଇଏ ଭାଇରାଲ୍ କରିଛି। ଆଉ ଯେଉଁ ତା ଫୋନ୍ ମୁଁ ଖେଳେଇଥିଲି, ତା ଫୋନ୍ ମୁଁ ଛଡ଼େଇ ଆଣିଥିଲି। ଫୋନ୍ ଖେଳେଇଲା ବେଳକୁ ତା ଫୋନ୍ରେ ବହୁତ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ବହୁତ ଝିଅମାନଙ୍କର ବାହାରିଲା, ବହୁତ ସ୍ତ୍ରୀ ଲୋକମାନଙ୍କର ବି ବାହାରିଥିଲା, ଆଉ ମୋ ଭିଡ଼ିଓ ବି ବାହାରିଲା। ତ ମୁଁ ଯେତେବେଳେ ଦେଖିଲି ତା କଣ୍ଟାକ୍ଟ ଲିଷ୍ଟରେ ସେ ଯେଉଁମାନଙ୍କୁ ନମ୍ବର ଦେଇଛି, ଯେଉଁ ନମ୍ବରରୁ ମୋତେ କଲ୍ ଆସୁଛି, ସବୁ ଯାକ ତାରି, ହଁ, ତାରି ପାଖରେ ସମସ୍ତଙ୍କର ଅଛି।
ସବୁ ତା କଣ୍ଟାକ୍ଟ ନମ୍ବର ଅଛି?
ତ ମୁଁ ଜାଣିଲି କି ଇଏ ହିଁ ଭାଇରାଲ୍ କରୁଛି। ତ ମୁଁ ଭାବିଲି ୟାକୁ ମୁଁ ଛାଡ଼ିବିନି, ଚୁପ୍ ହେଇ ବସିବିନି, ମୁଁ ଥାନାକୁ ଯିବି।
ତାର କ'ଣ ଏଇଟା ଗୋଟେ ପେସା, ଝିଅମାନଙ୍କୁ ଧନ୍ଦାରେ ଲଗେଇବା?
ତାର ଏଇଟା ହିଁ ପେସା, ଝିଅମାନଙ୍କୁ ଧନ୍ଦାରେ ଲଗେଇବ, ଝିଅମାନଙ୍କ ଠାରୁ ଲୁଟିକି ପଇସା ଖାଇବ।
କେବଳ ଆପଣଙ୍କ ଭିଡ଼ିଓ ଥିଲା ତା ଦେହରେ ନା ଏମିତି ଅନେକ ଜଣ?
ବହୁତ ଲୋକଙ୍କର ଭିଡ଼ିଓ ଥିଲା।
ବହୁତ ଝିଅଙ୍କର।
ହଁ।
କିଛି ଝିଅ ଡରିକି ଆସୁନଥିବେ, ଆପଣ ସାହସ କଲେ?
ହଁ, କେହି ବି ସାକ୍ଷୀ ଦେବାକୁ ରାଜି ନୁହେଁ। ମୁଁ ତଥାପି ବହୁତ ଜଣଙ୍କୁ କହିଲି କି ତୁମେ ଚାଲ, ସେ ରାଜି ହେଉନାହାନ୍ତି। 11 ଜଣ ଝିଅଙ୍କୁ ଯେହେତୁ
କାହିଁ ଡରୁଛନ୍ତି ସେମାନେ ଜୀବନ ପ୍ରତି?
ହଁ, ସିଏ ଡରୁଛନ୍ତି। ତାପରେ ସେ ବି ଏଇ ଟାଇପ୍ର ସବୁ ଚୁପଚାପ ହେଇକି ରହିଲା ପିଲା, ଆଉ ତ ତାଙ୍କୁ ବି ଭଲ ଲାଗୁଛି, ସେ ରହୁଛନ୍ତି। ମୁଁ କିନ୍ତୁ ରହିପାରିଲିନି ସେଇଟା।
ଏବେ କ'ଣ ଚାହୁଁଛନ୍ତି? ଥାନା କ'ଣ କହିଲେ? ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।